ଏ ଗୋପାଳ ମଉସା ତାଙ୍କ ଝିଅ ପାଇଁ ଯେମିତି ପାଗଳ ହେଇଯାଇଛନ୍ତି ନା, ସିଏ ବି ତତେ ଆକଟ କରିପାରିବେନି। ବଳିଆରେ, ତୁ ଯଦି ଅବାଟକୁ ଚାଲିଯିବୁ ନା, ଆମେ ସମସ୍ତେ, ବାପା, ମାଉସୀ, ସଦା କାକା, ମୁଁ ସବୁ ମରିଯିବୁ ରେ ବଳିଆ। ଆରେ, କେତେ ମୂଲ ଲାଗି ଧାର କରଜ କରି ମୁଁ ପୁରା ତତେ ପାଠ ପଢଉଛି।
ଭାଇ, ତୁ ସିନା ମୋ ଡ୍ରେସ୍ ଫଟା ପକେଟ ମନି ଦଉଛୁ, ହେଲେ ମୋ ବହିପତ୍ର, ମୋ କଲେଜ ଫିସ୍ ସେସବୁ ଗୋପାଳ ଅଙ୍କଲ ଦଉଛନ୍ତି ଆଉ ରାନୁ ଦଉଛି। ସେମାନେ ମୋତେ ବହୁତ ଭଲ ପାଉଛି। ତୁ କ'ଣ ଭାବୁଛୁ ମୁଁ ଯୋଉ ରୋଜଗାର କରିବି ସିଏ ମୋ ପଇସାକୁ ନେଇଯିବେ? ଭାଇ, ତାଙ୍କର କିଛି ଅଭାବ ନାହିଁ। ସେ ମୋ ପଇସାକୁ ଆଡ଼ ଆଖିରେ ବି ଚାହିଁବେନି। ହଁ ଭାଇ, ବାପାଙ୍କ କାନରେ ଗୋଟେ କଥା କହିଦେବୁ। ଗୋପାଳ ଅଙ୍କଲ କହୁଥିଲେ ରାନୁ ବଳିଆର ବାହାଘର ହବ। ରାନୁ ଭାରି ଭଲ ଝିଅ ଓ ଚାଲ ଚାଲ ସମ୍ପତ୍ତି, ଆଉ ବାହାଘର ଯେତେ ଶୀଘ୍ର ହବ ସେତେ ଭଲ। ଆଉ ବାହାଘର ପରେ ଏଇ ସବୁ ସମ୍ପତ୍ତିର ଅଧିକାର ନେଇ ମୁଁ ଏଇଠି ରହିବି।
ଲୋ ଲକ୍ଷ୍ମୀ, ଆଲୋ ତୋର ଏ କି ବେଶ?
ହଁ ଭାଇ, ରାନୁର ମୋର ବାହାଘର ହବା ପୂର୍ବରୁ ତୁ ଲକ୍ଷ୍ମୀକି ବାହା ହେଇଯା। ତା ନହେଲେ ଲୋକେ କଣ କହିବେ, ବଡ ଭାଇଟା ଥାଉ ସାନ ଭାଇଟା ବାହା ପଡିଲା।
ନାଇଁ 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 ନାଇଁ, ମୁଁ କାହିଁକି ଜଗା ହେଇକି ବାହାରିବି? ଏବେ ତ ଛାଇ ମାଡ଼ିଲେ ମତେ ପାପ ହବ। ଏବେ ତ ସିଏ ମୋ ଦେଢ଼ଶୁର।
ପାଗେଲଟା ଭାଇ, ଏଇଟା ପାଗେଲଟା। ଏଇଟା ଏଠିକି ଆସିଲା ପରେ ଏ ଘର ଦ୍ୱାର, ଏ ସହର ବଜାର ଦେଖି ପାଗେଲିଙ୍କ ଭଳି କଣ ନାହିଁ କଣ କହିଯାଉଛି।
ଆରେ, ଏମିତି କଣ କହିଯାଉଛି ଲକ୍ଷ୍ମୀ? ଆଲେ, ତୁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ବୋହୂ ବୋହୂକା ସାଜୁଛୁ କାହିଁକି? ଆଁ?
ବଳିଆ ଭାଇ, ବଳିଆ ଭାଇ, ମୋ ବର ହେଇସାରିଛି ଜଗା ଭାଇ।
ମିଛ କହୁଛି ଭାଇ।
କାଲି ରାତିରେ ମୋ ଚତୁର୍ଥୀ ବି ସରିଛି। ମୋର ଏତେ ବଡ ଭାଗ୍ୟ ଯେ ଏଇଠି ଏଇ ଦାମିକା ଘରେ ମୋ ଚତୁର୍ଥୀ ହେଲା।
ଆରେ, ଏମିତି କଣ କହିଯାଉଛୁ? ଏ ବଳିଆ, ଏ ବଳିଆ, ମୋ ଲକ୍ଷ୍ମୀ ଏମିତି କଣ କହିଯାଉଛି? ଆଁ?
ଭାଇ, ଏ ମିଛ କହୁଛି, ମିଛ କହୁଛି ମନେ।
କାଲି ରାତିରେ ଏଇଠି ଏଇ ଜାଗାରେ ଇଏ ମୋର ସର୍ବସ୍ୱ ଲୁଟି ନେଇଛି। ଆଉ କାଲି ରାତିଠୁ ତୋ ଠିକଣା ମୋ ପାଇଁ ହଜି ଯାଇଛି।
ଯଦି କେବେ ପାଇବୁନି ମୋ ଠାରୁ ଉତ୍ତର, ଭାବି ନବୁ, ବୁଝି ନବୁ, ଠିକଣା ହଜିଛି ଜଗାଇର, ଠିକଣା ହଜିଛି ଜଗାଇର।
ଇରେ ବଳିଆ, ବଳିଆ, ଲକ୍ଷ୍ମୀ ଏମିତି କଣ କହୁଛି? ଆଁ?
ତୁ ମୋ କଥାକୁ ବିଶ୍ୱାସ କରୁଛୁ ନା ଲକ୍ଷ୍ମୀ କଥାକୁ ବିଶ୍ୱାସ କରୁଛୁ? ଯଦି ଲକ୍ଷ୍ମୀ କଥାକୁ ବିଶ୍ୱାସ କରୁଛୁ ତାହେଲେ ଏ କଥାଟା ସତ, ଆଉ ଯଦି ମୋ କଥାକୁ ବିଶ୍ୱାସ କରୁଛୁ ତାହେଲେ ଏ କଥାଟା ମିଛ। ଶୁଣ ଭାଇ, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏଠୁ ନେଇଯା, ତା ନହେଲେ ମୋ ରାନୁ ଯଦି ଜାଣିବ ଏଇଟାକୁ ଜୀବନରୁ ମାରିଦେବ, ମାରିଦେବ ଜୀବନରୁ।
କୁଆଡ଼େ ଯିବିନି ମୁଁ? ଭୁଲିଆ ଯୋଉଠି।
ସେଇଠି ଦେବିରେ ମୁଁ, ଯୋଉଠି ଡାକିବୁ ତୁ ଉତ୍ତର ଦେବିରେ ମୁଁ। ଯଦି ଏବେ ପାଇବୁନି ମୋ ଠାରୁ ଉତ୍ତର, ଭାବି ନବୁ, ବୁଝି ନବୁ, ଠିକଣା ହଜିଛି ଜଗାଇର, ଠିକଣା ହଜିଛି ଜଗାଇର।
ଏଇ ଶୁଣ, କାଲି ସକାଳେ ତୁ ଘରକୁ ଯିବୁ, କାଲି ସକାଳେ।
ଲକ୍ଷ୍ମୀ, ତୁ ଆଉ ଏଠି ରହିପାରିବୁନି। ଚାଲ ଚାଲ, ଆମେ ଗାଁକୁ ପଳେଇଯିବା। ଗାଁକୁ ଯାଇ ବାପା, ମାଉସୀ, ସଦା କାକା ସମସ୍ତଙ୍କୁ ସବୁ କଥା କହିଦେବି। ଚାଲ ପଳେଇବା।
ନାଇଁ,
ଏ, ମୁଁ ତତେ କଥା ଦଉଛି, ଏ ବଳିଆ ସାଙ୍ଗରେ ତୋ ବାହାଘର ମୁଁ ନିଶ୍ଚୟ କରିବି। ଚାଲ ମୋ ସହିତ, ଚାଲ ତୁ।